ଚଳଚଞ୍ଚଳ ତାରାତାରିଣୀ ମାଙ୍କ ପୀଠ, ଭକ୍ତମାନଙ୍କର ଶକ୍ତିର କବଚ। ଆଦିଶକ୍ତି ପୀଠରେ ଭିଡ଼, ଗହଳି ଚହଳିରେ ଫାଟି ପଡୁଛି ମା ତାରାତାରିଣୀଙ୍କ ମନ୍ଦିର। ନେତା, ମନ୍ତ୍ରୀ, ବିଧାୟକ, ସଚିବ ସମସ୍ତେ ମାଙ୍କ ପୀଠରେ ମାଙ୍କ ଚରଣରେ ସମର୍ପିତ। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଆବେଗିକ ସ୍ପନ୍ଦନରେ ସଜ୍ଜିତ ମା ତାରାତାରିଣୀଙ୍କ ପୀଠ। ଉଚ୍ଚା ପାହାଡ଼ ଉପରେ ଋଷିକୁଲ୍ୟା ନଦୀ କୂଳରେ ଅବସ୍ଥିତ ଏହି ଶକ୍ତିପୀଠକୁ ନେଇ ଜାରି ରହିଛି ଧାଁ ଦୌଡ଼। ଭକ୍ତମାନଙ୍କର ସମାଗମରେ ଚଳଚଞ୍ଚଳ ଆଦି ଶକ୍ତିପୀଠ ତାରାତାରିଣୀ ମନ୍ଦିର।
ଶହ ଶହ ବର୍ଷ ପୂର୍ବରୁ ମା ଏଠି ଏକ ଛୋଟିଆ ମନ୍ଦିରରେ ପୂଜା ପାଉଥିଲେ। ଏବେ ମନ୍ଦିର ରୂପାନ୍ତରୀକରଣ ହୋଇଛି।
ରତ୍ନଗିରି ପର୍ବତ କୋଳରେ ମା ତାରାତାରିଣୀ। ବଦଳିଛି ରୂପ। ମନ୍ଦିରଠାରୁ ମନ୍ଦିର ଆଖପାଖ ଅଞ୍ଚଳକୁ ସରସ ସୁନ୍ଦର କରି ନୂଆ ରୂପ ଦିଆଯାଇଛି। ଏହି ପୀଠକୁ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବାକୁ ସହଜ ସୁବିଧାରେ ମାଙ୍କ ଦର୍ଶନ କରିବା ପାଇଁ ସବୁ ପ୍ରକାର ସୁଲଭ ବ୍ୟବସ୍ଥା କରାଯାଇଛି। କେଉଁ ଅନାଦି କାଳରୁ ପ୍ରସିଦ୍ଧ ଶକ୍ତିପୀଠ ଭାବରେ ପୂଜିତ ମା ତାରାତାରିଣୀଙ୍କ ମନ୍ଦିରର ଭବ୍ୟ ପ୍ରତିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଗମନ ଅଗଣିତ ଭକ୍ତମାନଙ୍କ ମନରେ ଆନନ୍ଦ ଖେଳାଇ ଦେଇଛି। ମନ୍ଦିରକୁ ନୂଆ ରୂପ ଦେବାକୁ, ଉନ୍ନତି ଓ ବିକାଶର ନବୀକରଣ କାର୍ଯ୍ୟ କରିବାକୁ 2004 ମସିହାରୁ କାର୍ଯ୍ୟ ଆରମ୍ଭ କରାଯାଇଥିଲା, ଯାହାକୁ ଦୀର୍ଘ 18 ବର୍ଷ ଅର୍ଥାତ୍ 2022 ମସିହାରେ ସମ୍ପୂର୍ଣ୍ଣ କରାଯାଇଛି। ମନ୍ଦିରର ନୂଆ ରୂପାନ୍ତରିତ ରୂପକୁ ତଦାରଖ କରିବା ପାଇଁ ପ୍ରଥମେ 5ଟି ସଚିବ ଏବଂ ପରେ ଏହି ନବନିର୍ମିତ ମନ୍ଦିରକୁ ପ୍ରତିଷ୍ଠା କରିବାକୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଗମନ ସମଗ୍ର ଗଞ୍ଜାମ ଅଞ୍ଚଳକୁ ଚଳଚଞ୍ଚଳ କରିଦେଇଥିଲା।
ମାଆଙ୍କର ଆୟୁଧ ଶିଖରରେ ଚଢ଼ିବ, ତ୍ରିଶୂଳ ଚଢ଼ିବ, ଏହି ଉଦ୍ଦେଶ୍ୟରେ ସମସ୍ତେ ଅପେକ୍ଷା କରିଥିଲେ। ଆଜି ସମସ୍ତେ ପ୍ରଫୁଲ୍ଲିତ ଯେ ମାଆଙ୍କର ଏଇ ଆୟୁଧ ଆଜି ମନ୍ଦିର ଉପରେ ସ୍ଥାନ ପାଇଛି, ମାଆଙ୍କର ନେତ ଉଡ଼ିବ। ଦୀର୍ଘ ଦିନର ଅପେକ୍ଷା ସମସ୍ତଙ୍କର ଫଳପ୍ରଦ ହେଇଛି।
ମାଙ୍କର ଦୟା କୃପା ନ ହେଇଥିଲେ ଆଜି ଏସବୁ ଜିନିଷ କିଛି ବି ଆମେ ଦେଖିପାରିନଥାନ୍ତୁ। ଏତେ ବଡ଼ ଜିନିଷ ଗୋଟେ ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ ଏଇଟା ବହୁତ ବଡ଼ ଯୋଗଦାନ ଯେ ଆମେ ଆଜି ଏଠି ଗୋଟେ ବହୁତ ବଡ଼ ଟୁରିଷ୍ଟ ପ୍ଲେସ୍ ଭାବରେ ଆଜି ଆମେ ପାଇଛୁ ଏ ଜିନିଷକୁ।
ମାଆଙ୍କର ଗୋଟେ ଅଦୃଶ୍ୟ ଶକ୍ତି, ଏ ଅଦୃଶ୍ୟ ଶକ୍ତି ହିଁ କାମ କରୁଛି। ଏ ଅଦୃଶ୍ୟ ଶକ୍ତି ଦ୍ୱାରା ହିଁ ଆଜି ପ୍ରତିଷ୍ଠାରେ ବହୁତ ବିଦ୍ୱାନ ପଣ୍ଡିତ ଆମର ଗଞ୍ଜାମ ଜିଲ୍ଲା କ'ଣ, ଗଞ୍ଜାମ ଜିଲ୍ଲା ବାହାରୁ ମଧ୍ୟ ଅନେକ ପଣ୍ଡିତ ଆସି ଏଠି ଯୋଗଦାନ କରି ତାଙ୍କର ସୁକଣ୍ଠରେ ବେଦଧ୍ୱନିରେ ପ୍ରକମ୍ପିତ କରୁଛନ୍ତି ଏହି ମନ୍ଦିରକୁ, ଏହି ମାଆଙ୍କର ପ୍ରତିଷ୍ଠା ମହୋତ୍ସବରେ।
ଋଷିକୁଲ୍ୟାର ପାଦଗାମିନୀ ହିଁ ହେ ଭଗବତୀ ତାରାତାରିଣୀ ଗିରିରାଜ କନ୍ୟା ଗିରି ପର୍ବତ ଉପରେ ବସି ସାରା ବିଶ୍ୱକୁ ଆଶୀର୍ବାଦ କରି ସେ ବହୁତ ପ୍ରାଚୀନ କାଳରୁ ଏ ମନ୍ଦିର ଅଛନ୍ତି। ଏବେ ବର୍ତ୍ତମାନ ନବନିର୍ମିତ ମନ୍ଦିର ନିର୍ମାଣ ହେଲା ବହୁତ ସରକାରଙ୍କର ସହଯୋଗରେ।
ଭବ୍ୟ ସମାରୋହ, ମନଲୋଭା ସାଜସଜ୍ଜା, ଉତ୍ସବ ମୁଖର ମା ତାରାତାରିଣୀଙ୍କ ମନ୍ଦିର। 2022 ମସିହା ମେ ମାସ 18 ତାରିଖ ବୁଧବାର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଗମନକୁ ନେଇ ଝୁମି ଉଠୁଥିଲା ସମଗ୍ର ଗଞ୍ଜାମ ଜିଲ୍ଲା। 18 ତାରିଖରେ ରତ୍ନଗିରି ପାହାଡ଼ ବା କୁମାରୀ ପର୍ବତ ଉପରେ ଥିବା ଏହି ନବନିର୍ମିତ ମନ୍ଦିରକୁ ପ୍ରତିଷ୍ଠା କରିବାକୁ ମୁଖ୍ୟମନ୍ତ୍ରୀ ଆସିବା ପୂର୍ବରୁ 17 ତାରିଖ ଦିନରୁ ଓଡ଼ିଶାର ମୁଖ୍ୟ ଶାସନ ସଚିବ ସୁରେଶ କୁମାର ମହାପାତ୍ର ଏବଂ ସଚିବ ଭି.କେ. ପାଣ୍ଡିଆନ ତାରାତାରିଣୀ ପୀଠର ନବନିର୍ମିତ କାର୍ଯ୍ୟକୁ ପୁଙ୍ଖାନୁପୁଙ୍ଖ ଭାବରେ ଅନୁଧ୍ୟାନ କରିଥିଲେ।
ଡେଭଲପମେଣ୍ଟ ସବୁ କରାହେଲା। ହଜାର ହଜାର ଭକ୍ତ ଏବଂ ଭବିଷ୍ୟତରେ ଯେଉଁ ଭକ୍ତମାନେ ଆସିବେ ସେମାନଙ୍କ ପାଇଁ ବହୁତ ସୁବିଧା ହେବ। ଯାହା ଯାହା ଅସୁବିଧା ଥିଲା ସବୁ ପ୍ରାୟ ଦୂର ହେଇଯିବ।
ନୂତନ ମନ୍ଦିର କାମ କମ୍ପ୍ଲିଟ୍ ହେଇଯାଇଛି। ୟା ସହିତ ଯଜ୍ଞ ମଣ୍ଡପ, ଦେନ୍ ଭ୍ୟୁ ପଏଣ୍ଟ, ସ୍ନାନ ମଣ୍ଡପ ଏ କମ୍ପ୍ଲିଟ୍ ହେଇଯାଇଛି। ୟା ସହିତ administrative building, interpretation centre complete ହେଇଯାଇଛି। Toilet separate women's and men's toilets with bathing facilities complete ହେଇଯାଇଛି। ପ୍ରସାଦ ମଣ୍ଡପ କମ୍ପ୍ଲିଟ୍ ହେଇଯାଇଛି। ତ ଏସବୁ ସୁବିଧା ଯୋଗୁଁ ନିଶ୍ଚୟ ଡିଭୋଟିଜ୍ ମାନେ ଖୁସି ହେବେ।
ମା ତାରାତାରିଣୀଙ୍କର ଆଉ ଏକ ଯଦି ଆମେ ଅତୀତକୁ ଯିବା ବା ତଥ୍ୟକୁ ଆବିଷ୍କାର କରିବାକୁ ଚେଷ୍ଟା କରିବା, ତନ୍ତ୍ର ସାଧନାର ମାନେ କାଳିକା ପୁରାଣରେ, ଯେଉଁଟାକି ଆମର ଶିବ ପୁରାଣ ବା କାଳିକା ପୁରାଣ କହୁଛି ଅଷ୍ଟଶକ୍ତି, ସେଥିରେ ଯେଉଁ ଚାରିଟି ପ୍ରଧାନ ତନ୍ତ୍ରଶକ୍ତିର ପୀଠକୁ କୁହାଯାଇଛି, ଗୋଟେ ହେଉଛି ବିମଳା ପାଦଖଣ୍ଡ, ମୁଖଖଣ୍ଡ ହେଉଛି ଆପଣଙ୍କର ଦକ୍ଷିଣକାଳୀ କାଳିକା କଲିକତାର, ଏବଂ ଯୋନିଖଣ୍ଡ ହେଉଛି କାମାକ୍ଷୀ, କାମାକ୍ଷୀ ଗୌହାଟୀର, ଏବଂ ସ୍ତନଖଣ୍ଡ ହେଉଛି ଆମର ଏହି ତାରାତାରିଣୀ। ଏ ଚାରିଟା ହେଉଛି ପ୍ରସିଦ୍ଧ ଭାରତର ସବୁଠୁ ବଡ଼ ତନ୍ତ୍ରପୀଠ। ତା ଭିତରୁ ତାରାତାରିଣୀ ହେଉଛନ୍ତି ଅନ୍ୟତମ।
ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରଠାରୁ ପାଖାପାଖି 40 କିଲୋମିଟର ଭିତରେ ରହିଛି ପୁରୁଷୋତ୍ତମପୁର। ଏହି ପୁରୁଷୋତ୍ତମପୁରରେ ଅବସ୍ଥିତ ଆଦିଶକ୍ତି ପୀଠ ମା ତାରାତାରିଣୀଙ୍କ ମନ୍ଦିର। ଶିବ ପୁରାଣ, କାଳିକା ପୁରାଣ, ଦେବୀ ଭାଗବତ, ତାନ୍ତ୍ରିକ ଗ୍ରନ୍ଥ ପରି ହୈରମ୍ଭା ତନ୍ତ୍ର, ସ୍ଥାନ ନିରୂପଣ ତନ୍ତ୍ର ଏବଂ ଅନ୍ୟ ତନ୍ତ୍ର ସମେତ ଧାର୍ମିକ ଗ୍ରନ୍ଥରେ ଚାରୋଟି ପ୍ରମୁଖ ଶକ୍ତିପୀଠର ବର୍ଣ୍ଣନା ରହିଛି। ଏଥିରେ ଗଞ୍ଜାମର ମା ତାରାତାରିଣୀ ଏବଂ ପୁରୀରେ ଥିବା ମାତା ବିମଳା ମନ୍ଦିରକୁ ଦୁଇଟି ଶକ୍ତିପୀଠ ଭାବରେ ମାନ୍ୟତା ଦିଆଯାଇଛି। କାଳିକା ପୁରାଣ ଅନୁସାରେ ବିମଳା ପାଦଖଣ୍ଡ ଚ ସ୍ତନଖଣ୍ଡ ଚ ତାରିଣୀ ବା ତାରାତାରିଣୀ, କାମାକ୍ଷା ଯୋନି ଖଣ୍ଡ ଚ ମୁଖଖଣ୍ଡ ଚ କାଳିକା ବା କାଳୀ, ଅଙ୍ଗ ପ୍ରତ୍ୟଙ୍ଗ ସଙ୍ଗେନା ବିଷ୍ଣୁଚକ୍ର କ୍ଷତନାଚ ଶ୍ଲୋକରେ ଭାରତରେ ଚାରିଟି ଶକ୍ତିପୀଠର ସ୍ଥାପନା କଥା ବର୍ଣ୍ଣନା କରାଯାଇଛି। ଆହୁରି ମଧ୍ୟ ଏହି ସବୁ ଶକ୍ତିପୀଠର ସ୍ଥାପନା ସ୍ଥଳକୁ ବିବାଦମୁକ୍ତ ରଖିବାକୁ ସ୍ଥାନକୁ ନେଇ ମଧ୍ୟ କିଛି ବର୍ଣ୍ଣନା ଦେଖିବାକୁ ମିଳିଥାଏ। ବୃହତ୍ ସଂହିତାରେ ବର୍ଣ୍ଣିତ ଋଷିକୁଲ୍ୟା ତଟେ ଦେବୀ ତାରକାକ୍ଷ ମହାଗିରି ତସ୍ୟ ଶୃଙ୍ଗେ ସ୍ଥିତ ତାରା ବଶିଷ୍ଠା ରାଜିତା ପରା। ଏହି ବର୍ଣ୍ଣନା ସହିତ ସାରା ଭାରତରେ ଅବସ୍ଥିତ ଥିବା 51ଟି ଶକ୍ତିପୀଠରୁ ଏହି ଚାରିଟି ଶକ୍ତିପୀଠ ଗୁରୁତ୍ୱ ବହନ କରିଥାଏ। 51ଟି ଶକ୍ତିପୀଠର ଅଂଶ ହୋଇଥିଲେ ମଧ୍ୟ ଦେବୀ ସତୀଙ୍କ ଶରୀରର ପ୍ରମୁଖ ଅଙ୍ଗ ପଡ଼ିଥିବା ସ୍ଥାନକୁ ମୁଖ୍ୟ ଶକ୍ତିପୀଠ ଭାବରେ ମାନ୍ୟତା ଦିଆଯାଇଛି। Bureau report, Kanak news.